ବୁଲୁଛନ୍ତି ପୁରା ଆର୍ମି ବାଲା, 2026 ଲାଗି ଚାଲିଛି। ଟିକେ ଚା ପିଇଦବା। ହଁ, ବକନା ସ୍ପିକର ଲଗେଇ ଦେଇ ଗୀତ ବଜଉଛି। ଏ ମୁଁ ଚା ରଖିଛି, କଣ ନେଇଗଲୁ କଣ? ମୁଁ ଭାଇ ଚା ଧରି, ଚା ମୁଁ ଚା ଧରି ସିଧା ନେଇ ପଳେଇଲା ସେଠି।
ତାকে ଦେଖିଥିଲି।
ସକାଳୁ ସକାଳୁ ଗରମ ଚା ଟିକେ ପିଇଦେଲେ ପୁରା ଦିନଟା ପୁରା ଭଲ ଲାଗିବ। ଗରମ ଚା।
ତମେ ଯାଇଥିଲ ତଳକୁ?
ଖରାଟା ପୁରା ଏକ ଜୋରସୋର ଖରା ହେଉଛି। ଶୀତ ଶୀତ ଲାଗୁଛି ଆଉ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଏକରେ ଖରା ଟିକେ ମସ୍ତ ପାଗ ଲାଗୁଛି। ପାଗଟା ହିଁ ଭଲ ପାଗ। ସକାଳୁ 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 ଉଠିକି ଚା ଟିକେ ମାରିଦେବେ, ଓ କୁହନି କୁହନି, ଶୀତ ଦିନକୁ ଚା ମସ୍ତ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ରବିବାର, ଆଜି ଛୁଟି ଅଛି ଆମର, କିଛି କାମ ନାହିଁ। ସକାଳୁ ସକାଳୁ ଉଠିକି ଚା ଟିକେ ପିଇଦେଲୁ। ଥଣ୍ଡା ଥଣ୍ଡା ପାଗରେ ଟିକେ ଖରା ହେଉଛି, ଟିକେ ଚା ଟିକେ ପିଇଦେଲେ ଭଲ ଲାଗିବ। ଆପଣମାନେ ପିଇକି ଦେଖନ୍ତୁ। ଆଜି ସକାଳୁ କିଛି କାମ ନାହିଁ, ଏବେ ଜଷ୍ଟ ଉଠିଲୁ, ଉଠିକି ଏବେ ଯାଉଛୁ, ଯିବୁ ଏବେ ଦୋକାନ, ଟିକେ ମାଛ ଟିକେ ଆଣିକି ଟିକେ ରୋଷେଇବାସ କରି ଖାଇବା। ଆଉ ଦେଖୁଛେ ଦିନ ଭରି ଆଜି କ'ଣ କ'ଣ କରୁଛୁ କ'ଣ ନାହିଁ, ସବୁ ବ୍ଲଗ୍ରେ ପାଇବେ। ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ହେଉଛି କ'ଣ ନାହିଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। କେତେ ଆଣିବ ମାଛ?
ଗୋଟେ ନେଇ ଆସିବ।
ହୁଁ।
ଦିଟା।
ଏ କେତେ ମାଛ ଆସିବ? କେତେ ଆସିବ ମାଛ? ଆଁ, ଦେଖିଲେ ଖାଇବୁ।
ଦିଟା ପାଇଁ କରିବ, ଫେର ମୁଁ ଗୋଟେ ଟାଇମ୍ ପାଇଁ କରିବି।
2 କିଲୋ ମାଛ।
କାହିଁକି ବ୍ଲକ୍ କରୁଛୁ?
ଏ ସବୁ ଏଡିଟିଂ ହେଲା ହେଇଯିବନି ସେତେବେଳେ। ମାଛ ଆଣିବା ପାଇଁ, ମାଛ ଆଣିବୁ 2 କିଲୋ ଖଣ୍ଡ, 2 ଟାଇମ୍ ହେଇଯିବ। ଆଉ ସକାଳ ହେଇଯିବ, ଗାଧୁଆ ଟାଇମ୍ଟା ହେଇଯିବ, ଆଉ ସକାଳ ଟାଇମ୍ଟା ବି ହେଇଯିବ। ଦେଖିବା କ'ଣ ମାଛ, ଭଲ ମାଛ ଅଛି, ନେଇକି ଯିବା। ଆଉ ଚାଲ ଦେଖୁଛି ମାଛ କେମିତି କ'ଣ ମାଛ କେଉଁଠି ମିଳୁଛି। ଆରେ ଫୋନ୍ ପେ ତ ନାହିଁ ରେ।
वो अच्छा वाला।
ରୋହି ନେବା।
बड़ा वाला दीजिए।
ପଇସା ଏଇନା କେମିତି କଣ ତୋର?
कितना बना? 2 किलो।
ହଁ, ବୁଲୁଛନ୍ତି ପୁରା ଆର୍ମି ବାଲା, 2026 ଲାଗି ଚାଲିଛି ନା, ଏଇଟା ବୁଲୁଛନ୍ତି ପୁରା ପ୍ଲେନ୍ ବାଲା, ପ୍ଲେନ୍ ଗୋଟେ ମିଲିଟାରୀ ବାଲା। ଭଜା ଏବେ ରେଡ଼ି, ମାଛ ଭଜା ଚାଲିଛି, ମାଛ ଭଜା। ଆଉ ଗୋଟେ ପିଲା ପଖାଳ ଖାଉଛି। ନା, ଆଉ ତ ଦେଖେଇବିନି, ସେତିକି ଟିକେ ନେବି। ପଖାଳକୁ ମାଛ ଭଜା ଦାବି ଦଉଛି ପୁରା। ଆଉ ଗୋଟା ଲଙ୍କା। ଆଉ ଗୋଟେ ଲୋଭ କରିଥିଲା ଖାଇବ ବୋଲି, ଖାଇପାରିଲାନି। ଆଉ ଜଣେ ତାର ଯେ ଭଲ କି ସଫା କରିବ ହେଲା। ମାଛ ବଞ୍ଚିଲାଣି, ସେ ରାତିକି ଟିକେ ମୁଢ଼ି ଘାଣ୍ଟ ହବ ଆଉ ମାଛ ଫ୍ରାଏଟା ଟିକେ ହବ। ମାଛ ତରକାରୀ କିଏ କରିଛି? ମାଛ ତରକାରୀ ପପୁନି। ପପୁନ, ତୁ ଏତେ ଭଲ ରୋଷେଇ ଶିଖିଛୁ? ତରକାରୀ ତ ଦେଖାଯାଉଛି ପୁରା ମଟନ ଭଳିଆ, ପୁରା ମଟନ ଭଳିଆ ଦେଖାଯାଉଛି ମାଛ ତରକାରୀ। ଏତେ ସୁନ୍ଦର ରୋଷେଇ କରୁଛୁ ତୁ କଣରେ ବସିକି?
ଜୁମ୍ କରି ତ ମୁହଁଟା ଟିକେ ଦେଖା।
ସେ ଦେଖାଯାଉଛି।
ଭଲ ଦେଖି।
ଇଏ ଦେଖାଯାଉଛି, ଆଙ୍ଗୁଳି କାହିଁ ଦେଖୁଛି?
ଏଇଠି ଧରିକି ବସିବ, ତୁ ଏଇଭଳିଆ ଖାଇବୁ। ତତେ କିଛି ଦେଖାଉନି ଭାତ ଭାତ ଏମିତି ରଖିଲେ ଭାତ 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 ହେଲେ ମୁଁ ଆସିବନି, ଏମିତି ମାରିଲେ ସବୁ ଆସିବ।
ଆସେ ମୁଁ ଧପୁନି ବାହାରିଲା ତୋର ଆସୁ।
ट्रेंड बना हवे एमसी को हिट करते, पब्लिक ने झाड़ा मेरे को एक लड़की को डेट करते, वो लड़की पूछी मेरे को कैसे तुम सब फेस करते, मैं बोला मेरे पीछे एक टाइम जरा वेट कर दे, कैसा मारता डीओ देख घर तक।
ମୁଁ
ପପୁନି କରିଛି ମାଛ ତରକାରୀ ଖାଇନି, ଭଲ ହେଇନି ତରକାରୀ। ଦେଖିବ ଏଇଠି ଆଉ ଏଇଠି ପାଖକୁ ଆସ, ପାଖକୁ ଆସେ। ମାଛ ପିସ୍ଟା ଦେଖ, ଝୋଳଟା ବି ନଙ୍ଗା ହେଇଛି। ମାଛ ପିସ୍ କଣ ଏମିତି ଆଇଛି କଣଟା?
କରିଛି କୋଉ ପିଲା? ଏଇ ପିଲା।
କରିଛି ଏଇ ପିଲାଟା। ମୁହଁ ଲୁଚେଇ କଣ ଗପରେ ବିଜି ବିଜି।
ଆଉ ଅଦା ରସୁଣ ଫଦା ରସୁଣ ଛଡ଼େଇଥିଲେ ଏଇ ପିଲା।
ଖାଇକି ମୁଁ ଜଣଉଛି କେମିତି ଲାଗୁଛି।
ଜଣା।
ଗୋଟେ ମିନିଟ୍। ଝୋଳଟା ଟିକେ ଗୋଳେଇ ଦେଇକି ହେଲା।
ଗୋଟେ ପିଲା ଖାଉଛି, ଦାନ୍ତ ଘଷିନି ନା ଗାଧେଇନି।
ଏ, ଦାନ୍ତ ଘଷି, ଦାନ୍ତ ଘଷି।
ପୁରା ଫାଲତୁ ଏକରି, ମାନେ କୋଉଠି ଗୋଟେ ପଡିଥିଲା ସେଇଭଳିଆ ଲାଗୁଛି।
ନା ନା ନା, ଭଲ ହେଇଛି, ଆକ୍ଚୁଆଲି ଭଲ ହେଇଛି ତରକାରୀ। ତୁ ଏତେ ସୁନ୍ଦର ରୋଷେଇ କରୁଛୁ, ଆଗରୁ କହିଲୁନି? ଖାଲି ମିଛରେ ଖାଲି ଅଦା ଛଡ଼ା ଦେଇ ପଳେଇ ଯାଉଛୁ। ଭଲ ରୋଷେଇ କରୁଛି ପିଲାଟା।
ମାରିବ ପଡିବ
ଖାଇବ।
ସେଇ ହିସାବରେ ରହିଛି।
ହଁ, ସେ ରୋଷେଇ ଭଲ କରୁଛୁ କହିଲୁନି, ମୁଁ କାହିଁକି ସେଦିନ ତୁ କହୁଛୁ କୋଉ ଭଲ ଲାଗୁଥିଲା ମତେ?
ମୁଁ
ନା, ମସଲା ବାସୁଛି, ପାଣି ଦେଖାଯାଉଛି ଦୋକାନରେ, ଗୋଳିଆ ପାଣି।
ମୁଁ କଣ ତତେ କହୁଥିଲି ତୁ ଖା ବୋଲି? ତୁ ଖାଉଥିଲୁ?
ଆଜି କେମିତି ତରକାରୀ
ତୁ ଖାଉଥିଲୁ ବେ?
ଆଜି କେମିତି ତରକାରୀ କରିଛୁ?
ବହୁତ
ହେଲେ କଲରଟା କେତେ ଭଲ ହେଇଥାଏ, ବୁଝିପାରିଲେ?
କାଟିଦବ। କଣ୍ଟାକ୍ଟ କର, କଣ୍ଟାକ୍ଟ କରି ଦେଖା କର, ଦେଖା କରିକି ତୋ ଚ୍ୟାନେଲ ବିଷୟରେ କହ। କହିକି ତାଙ୍କ ଚ୍ୟାନେଲ ଇଏ କରିକି ତାଙ୍କୁ ନେଇକି ପକେଇବୁ ତୋ ଚ୍ୟାନେଲ।
ରୋଷେଇ କରିସାରିଲୁ?
ରୋଷେଇ କେବେଠୁ କରେ? ବାସନ ଧୋଇ ସାରିଲୁଣି?
ଆଁ?
ବାସନ ଧୋଇ ସାରିଲୁଣି? ବାସନ ଧୋଇକି ଦେଇଥିବୁ ଯଦି ଆମ ରୋଷେଇ।
ଖାଇବା ହେଇନି, ମତେ ବାସନ ଧୋଇ।
କାହିଁକିନା ତୋର ବାସନ ଧୋଇବା ପାଇଁ ନା, ତୁ ବାସନ ଧୋଇକି ଦେଲେ ଆମ ରୋଷେଇ ହବ, ନହେଲେ ନାହିଁ। ସେଇଟା ମନେ ରଖିଥିବୁ।
ଏତେ ଯଦି ମୁଣ୍ଡରେ ବୁଦ୍ଧି ଅଛି, ଆଗରୁ କହିଲୁନୁ।
ମୁଣ୍ଡରେ ବୁଦ୍ଧି ଅଛି, ଟକିଆ ଦେଇକି ଶୋଉନି, ରାତିରେ ଦରି ବାନ୍ଧିକି ଶୋଉଛି, କାଳେ ତ ବୁଦ୍ଧି ପଳେଇବ ବୋଲିକି।
ଆଗରୁ କହିଲୁନୁ।
ଆଗରୁ କେମିତି କହିଥାଏ?
ଆଉ ଏମିତି ଏମିତି ହବ, ସେମିତି ସେମିତି ହବ।
ସେମିତି ସେମିତି ହବନି, ତୁ ଜାଣିନୁ? ତୁ ଯେତେବେଳେ ସକାଳେ ରୋଷେଇ, ରାତି ବାସନ ଧୋଇଲୁ।
ବାସନ କଥା କାହିଁ ଉଠଉଛୁ?
ଆଉ କୋଉ କଥା?
ବାସନ କଥା କାହିଁ ଉଠଉଛୁ?
କୋଉ କଥା ଉଠେଇବି? କୋଉ କଥା ଉଠେଇବି?
କଣ ଦେଖୁଛୁ? ବାସନ କଥା କାହିଁ ଉଠଉଛୁ? ଆଉ ଚା ଫା କଲ ଟିକେ ଡାକିଲନି ମତେ ଟିକେ, ମୁଁ ପିଇଥାନ୍ତି, ତରକାରୀଟା କରିଦେଇ ଖାଇଦେଲୁ।
ପଳେଇଥିଲି କାଟ।
ଗପ ଶୁଣିବ।
ତାକୁ ବ୍ଲଗ କହୁଛି, ତାକୁ କହ ବ୍ଲଗ କହୁଛି, ବ୍ଲଗ କର।
ହଁ, କହୁନୁ।
ଇଏ ଦେଖ ଆଗେ।
ଆରେ ତାକୁ
କିଏ ସେ ନ ଦେଖିକି ମାନେ
ସବସ୍କ୍ରାଇବ ବି କରିଦବ ଚ୍ୟାନେଲ କହ, ସେଟା ସାଙ୍ଗେ ସାଙ୍ଗେ କହିବି।
ମୋର କିଛି ଆସୁନି ତାର।
ହ୍ୟାଲୋ, ସେ କାଟିଦେଲି। ସେଇ ନାଗି ଫୋନ କିଏ
କିଏ ସେ?
ହୋ ହୋ ହୋ, ଚା ଫା କରି ପିଇଲ, ମତେ ଡାକିଲନି, ବିସ୍କୁଟ ଖାଇଲ ତମେ। ଏ ଡିଜେ ଆସୁଛି, କମିଂ ସୁନ୍ ନା କଣ? ଆଁ?
ବର୍ଷା
ଏ ପଛ ଭସାଣିଟା ଆମର ଆଗକୁ ଆଉଛି, ଭସାଣି ଆଉଛି। ଆଉ ରହିଲା ଜାନୁଆରୀ 26। ଭସାଣି କେତେ ତାରିଖ ହବ?
5 ତାରିଖ।
ଭସାଣି ହବ ଫେବୃଆରୀ 25, ସରି, କେତେ, 5ରେ, ଫେବୃଆରୀ 5ରେ।
ତନ୍ମୟ ଭାଇ ଗୋଟେ ଆସୁଛି ଭଦ୍ରକ।
ତନ୍ମୟ ଭାଇ।
କହୁନୁ, ତନ୍ମୟ ଭାଇ ଗୋଟେ ଭଦ୍ରକରେ ଆଉଛି।
ତନ୍ମୟ ଭାଇ ପଟରେ ଭଦ୍ରକରୁ ଆଉଛି। ଦାଣ୍ଡି ସାହି ପୂଜା କମିଟି, ସରସ୍ୱତୀ ପୂଜା କମିଟିର ଇଏ ହେଉଛି ଆଡ଼ମିନ୍। ଆଡ଼ମିନ୍ ନା ଏଇ ଆଡ଼ମିନ୍ କିଏ ଅଛି ଏବେ?
ମୁଁ ଦେଖିନି।
ଏ ତୁ ଆଡ଼ମିନ୍ ଅଛୁ କି? ଏ ଠିକ ଜାଣିନି କିଛି। ଏ କଣ ମୋଡ଼ି ହେଇକି ଶୋଇପଡ଼ିଲାଣି କଣ? ଏ କଣ ମୋଡ଼ି ହେଇଗଲାଣି କଣ?
ସକାଳଟା ରେଡି ହେଇକି ଶୋଇ ଦେଖା।
ସକାଳେ ରେଡ଼ି ହେଇକି ଖାଇଲା ବେଳେ ଯାଇକି ଏବେ ଦେଖିକି କିଛି ଲାଭ ନାହିଁ, ସେଇ ସେମ୍ ତରକାରୀ।
ତୋ ଭିଡ଼ିଓଟା କରିଛି କି ତୁ କରୁଛୁ, ତୁ ଆଡୁ ମୋ ମୋବାଇଲଟା
ତତେ ବା ତତେ କହୁଛି, ତତେ କହୁଛି।
ଏଇଟା ଆମ
ଏବେ ଏଇଟା ଏବେ ଇଏ ହେଇନି।
ଋତୁରାଜ ହଉଛି ଦେଖୁଛୁ।
କି ଫିଲ୍ମ?
ଆଉ
ତାକୁ ଟିକେ ଦେଖା।
ଏଇଟା ଆମର
ଇଏ ହେଉଛି ଆର୍ମି ଥିଲା, ଏବେ ରିଜାଇନ୍ ଦେଇଦେଇଛି, ଆଉ ନାହିଁ। ଏବେ ଏଇ ମୂର୍ତ୍ତିଟା ଅର୍ଡ଼ର ଅଛି, ଦେଖାଯାଉ କ'ଣ ହେଉଛି ଆଗକୁ। ଆସିବ ଯଦି ହେଇଯାଇଯିବ, ଯଦି ଏଇଟା ହେଇଛି, ଯଦି ଏଇଟା ଆସିଲା ତାହେଲେ ବ୍ଲଗ।
ଆସିଲା କଣ ଆସିବ ପା।
ନାଇଁ, ଲକଡାଉନ ହବାର ଅଛି, କହିହବନି କିଛି।
ଡିଜେ ବାଲା ସବୁ ଆଡଭାନ୍ସ ନେଇଛନ୍ତି, ସେ କଣ ଲକଡାଉନ?
ସେ ରିଟର୍ନ କରିଦେବେ ପଇସା ସବୁ। ଏ ବ୍ୟକ୍ତି ତ ଏଇଠି ଶୋଇଛନ୍ତି, ଏଠି ଗୋଟେ ମୋଡ଼ି ହେଇକି ଶୋଇଛି।
सर से पाँव तक बिना पेचकस के खोल देंगे सूरज पड़िया।
ତୋର କିଛି YouTube channel ଅଛି? ଆରେ ସୁରଜ ଭାଇ, ସୁରଜ ଭାଇ।
ସୁରଜ ପରିବାର ଚ୍ୟାନେଲ ସବସ୍କ୍ରାଇବ ଇଏ କରନ୍ତୁ। ତୋର ଆଗେ କରିସାର, ତାପରେ ତାକୁ କହିବୁ।
ତୋର ବା ମୁଁ କହିଦେଉଛି, ମୁଁ କଣ ଦର୍ଶକ କହିବି?
ମୋର କିଛି ନ କରି ଚାରିଟା ସବସ୍କ୍ରାଇବର।
ଟାଟା କି ଯାହା କାମ କଲା କରିଦେଇଛୁ।
ହଁ ବା, ମୁଁ ଦୁଃଖ ଲାଗୁଥିଲା, ମୁଁ ପଢି ଉଠି
କଣ ସଂସ୍କାର ଦେଖାନ୍ତୁ, ଚ୍ୟାନେଲ ଦେଖାନ୍ତୁ।
10 ଚାରିଟା ସବସ୍କ୍ରାଇବର ଥାଏ।
ଦେଖଉନୁ, କିଏ କରିଛି ଦେଖଉନୁ, କିଏ କିଏ କରିଛନ୍ତି।
ମୁଁ କାହାକୁ କହିବି ଭାଇ କୁଆଡ଼େ?
ଚ୍ୟାନେଲରେ କ'ଣ ଅଛି? ସେ ଚ୍ୟାନେଲରେ କ'ଣ ଅଛି ଗୋଟେ କହୁନୁ। ଆରେ ଟାଟା।
ଗୋଟେ ସେ ଷ୍ଟାଟସ୍ ରୁ ଆଉ ମୁଁ କେତେବେଳେ
ଚାରିଟା କିଏ କିଏ କରିଛନ୍ତି ଦେଖୁନୁ। ତୋର ଆଇଡି ଇଏ କରୁନୁ ଚ୍ୟାନେଲ।
ତମେ କଣ ଭିଡିଓ କର ଦେଖ, ମୁଁ ଭିଡିଓ ଏଡିଟିଂ କରିବି, ଭିଡିଓ ଏଡିଟିଂ କର।
ଇଏ କରୁଛି।
ରିଏଲମି ଫୋନ୍ ଆଣ, ତାର ଗୋଟେ ଆପ୍, ମାନେ ସ୍ୱତନ୍ତ୍ର ଆପ୍ ଦଉଛି ଏଡିଟିଂ କରିବା ପାଇଁ, ଏସୋ ପ୍ରୋ। ସେଥିରେ ବଢିଆ ଏଡିଟିଂ ହବ ସବୁ ଭିଡିଓ।
ହଉ ହେଇଗଲା ରେ, ଖାଇଦିଅ ରେ। ଏ ମୋ ଥାଳି ଦେ ରେ, ଭାତ ଦିଅ, ଥାଳି ଦିଅ। ଏତେ ମାଛ ମୁଁ ଖାଇପାରିବି? ସେ ନବ, ଇଏ ନବ ଟିକେ ଆଉ।
ନ ଖାଇପାରିବ କାଢି।
କାଲି ଖାଇବୁ।
ନ ଖାଇପାରିବ କାଢିଦବ, ଖାଇବନି ଫୋପାଡ଼ିବ ଯଦି କାହିଁ?
କାଇଁ ଫୋପାଡ଼ିବ?
ଯିଏ ତାର ଖାଇବ ତାର ନବ।
ନେଇଯିବ, ନେଇଯିବ। ଅଇଁଠା ହେଲା କ'ଣ ହେଲା, ନବୁ?
ତା କାଲି ଖାଇବ ସେଟା।
କିଏ? ହେସ୍, କାଲି ସେ ଖାଇବ। ଆରେ ସେମ୍ ସେମ୍ ମାଛ ତରକାରୀ ସେମ୍, କିନ୍ତୁ ରୋଷେଇଆଳ ଚେଞ୍ଜ ହେଇଯାଇଛନ୍ତି। ନା, ଦିନରେ ତୁ ରୋଷେଇ କରିଥିଲୁ, ରାତିରେ ଏଇ ପିଲାଟା କରୁଛି। ତରକାରୀଟା ଟିକେ ଡିଫରେନ୍ସ ହବ ଆଉ। ସିଏ ଗୋଟେ ଡିଜାଇନ୍ ଆଉ ନା। ମୁଣ୍ଡ ଖାଉଛୁ ମୁଣ୍ଡ, ମୋର କାଇଁ ମୁଣ୍ଡ କାଇଁ ପାଇଛି ପାଇଛି, ଅନାଉଛୁ କାଇଁ? ପାଇଛି ବା ମୁଣ୍ଡ।
ସେଇଭଳିଆ ବ୍ଲଗ।
ମୁଣ୍ଡଟା କିନ୍ତୁ ଇଏ ଘାଣ୍ଟ କରିଦେଲେ ଭଲ ହେଇଥାନ୍ତା ନା? ଖାଲି ଫ୍ରାଏ କରିଥାନ୍ତା ମସଲା ଦେଇକି, ଟମାଟର ଇଏ, ଭଲ ହେଇଥାନ୍ତା।
ମାନେ କହୁଛି କିଣା ଦିଆ କଣ?
ସତ ନୁହଁ?
ତ ଗଲୁ ଆଣିବା ପାଇଁ।
ପଇସା ନାହିଁ ଆମ
ନେଇ ଚାଲି ଆଇଲୁ, କମେଇ ଦେଇଥାନ୍ତୁ।
ମୋର ନଥିଲା ପଇସା, ମୁଁ କ'ଣ କରିବି?
ଲଙ୍କା ଚାଟ ଦରକାର ନାହିଁ। ତୋ ଦରକାର, ତୋ ଦରକାର?
ନା, ମୁଁ ଦରକାର ନାହିଁ, ଖାଇବିନି।
ଲୁଣ ବି ଦରକାର।
ଲେମ୍ବୁ କଣ ଦରକାର? ଲେମ୍ବୁ ଦରକାର, ଲେମ୍ବୁ
ଅଛି।
ଓ, ନାହିଁ ଲେମ୍ବୁ।
ଆମେ କାକୁଡ଼ି କାଟି ଦେଇଥାନ୍ତୁ।
କୋଉଠି କାଟିଦେଲନି? ବଡ଼ ମୁଣ୍ଡ ମୋର।
ଏଇ ତ ଲିଟର ତ ମୁଣ୍ଡ ଟିକେ ବାହାର।
କେଡି ବକନା ଦେବି।
ଏଇଟା ତ ମୁଣ୍ଡ ଟିକେ ବାହାର କରି।
କିନ୍ତୁ ବଡ଼ ମୁଣ୍ଡ।
ତାର ତାହେଲେ ବଡ଼ ହେଇଥିବ। ଦିଟା, ଗୋଟେ ଦିଟା, ଗୋଟେ ତ ବଡ଼ ଥିଲା, ଗୋଟେ ଦିଟା ଛୋଟ ଥିଲା। ତୋର ବଡ଼ଟା ଯାଇଥିଲା ନା? ଦିଟା ଯୋଉଟା ହେଲେ ଯାଇଥିବ ଆଉ କଣ।
ଗୋଟେ ଯାଇଥିବ ବଡ଼।
ନବୁ।
ବଡ଼ଟା ଭାଙ୍ଗିକି ଫାଡ଼ି ହେଇଯାଇଥିଲା।
ତୁ ମାଛ ପିସ୍ ନବୁ?
ନା।
ମାଛ ପିସ୍ ନବୁନି? ମୁଁ ପାଇଁ ମୁଣ୍ଡ ନେଇ କଣ କରିବା? ଥୁଆ ହବ ମାଛ ପିସ୍।
ମାଛ ଆଉ ଦେଇଛୁ।
ଖାଇଲେ ଖାଇବ ହେଉନି ନଉଛି ମାରିବ।
ଅଫଲାଇନ୍ କିଣିବ ମାନେ ୱାନ୍ ପ୍ଲସ୍ କିଣିବା କିଛି।
ୱାନ୍ ପ୍ଲସ୍ ଠିକ୍ ନା?
ସାମସଙ୍ଗ ଫାମସଙ୍ଗ ଯାଏ ନା।
ଆଉ ସେଦିନ କହୁଛୁ ସାମସଙ୍ଗ ଭଲ କ୍ୟାମେରା, ଭଲ କ୍ୟାମେରା।
କ୍ୟାମେରା କାଚ ବା।
ଆଣିଲେ କ'ଣ ଖରାପ ଦେଖୁଥିଲି ଗୁଡ଼ା।
35,000 ଟଙ୍କା ସେ ମୋବାଇଲ।
ଆଣିବ କି ମୁଁ ୱାନ୍ ପ୍ଲସ୍ ଆଣିବି?
କିନ୍ତୁ ୱାନ୍ ପ୍ଲସ୍ର ତା ଫିଚର୍ ବହୁତ ଭଲ।
ୱାନ୍ ପ୍ଲସ୍।
ସାମସଙ୍ଗ ସେଟା।
ୱାନ୍ ପ୍ଲସ୍ ଭଲ ନାହିଁ।
ହୁଁ।
ମୁଁ ସେ କଥା କହୁଛି ବା।
35,000 ଟଙ୍କା ୱାନ୍ ପ୍ଲସ୍ ଫିଚର୍ ଭଲ ଥିବ।
35,000 ଦେଇକି ୱାନ୍ ପ୍ଲସ୍ ଫିଚର୍ ଦେଇକି ତା ଫିଚର୍ ଦେଖ। ମୁଁ ପାଗଳ ହେଇଯିବି ସେ 35,000 ଟଙ୍କା ଦେଇକି ମୋବାଇଲ।
ମାଛ ଖାଇବା ପାଇଁ ଆଉ ଡର ମାଛ ଖାଇବା ଖାଇଛନ୍ତି, ଲାଗିଲା କଣ୍ଟା ଲାଗିଯିବ ତଣ୍ଟିରେ ନା ହଁ କରିବ।
ଶୁଖିଲା ଭାତ ସବୁ।
ଥରେ ଥରେ ମୁଁ ଖାଇଦେଇନି କୋଉଦିନ ଭୁବନେଶ୍ୱରରେ।
ତାତେ କ'ଣ ଶୁଖିଲା ଭାତ ଦିଟା କଣ
ଖାଇ ଦେଇଛି ମାନେ ଲୋଭରେ ଖାଇ ଦେଇଛି, ଏଇ ଯୋଉ ମଝି କଣ୍ଟା ଯୋଉ ଆସୁନି, ମଝି କଣ୍ଟା।
ଚୁଚିଙ୍ଗ ଦେଇଛି।
ନା, ଟୋଟି ନେଇ ତଳେ ରଖି ଦେଇଛି ହେଲା, ଆ ତଣ୍ଟିରେ ଲାଗିଯାଇଛି ଆଉ ଏଇଠି ଲାଗିଯାଇଛି ଆସି।
ପୁରା ପୁରା ପଳେଇଥିଲା। ପୁରା ମଝି କଣ୍ଟା ଯାକ ପୁରା
ବା ଏଇ ବା କଣ୍ଟା ଯୋଉ ପୁରା ଲାଗିଯାଇଥିଲା, ମୁଁ ଆଉ ଆଁ କରିକି ରହିଛି, ଆଉ ଇଏ କରୁନି।
କ'ଣ କଲୁ?
ନା, ସେ ଗୋଟେ ଲୋକଟେ କହିଲା କି ଭାତ ଇଏ କରି, ଶୁଖିଲା ଭାତ ମୁଁ ଇଏ କରିକି ଖାଇଦେ। ଖାଇଦେନି, ଗଲାନି, ତଥାପି ଗଲାନି। ଲାଷ୍ଟ ପୁରା କଦଳୀ ଖାନା, କଦଳୀ ଖାଇକି ତାପରେ ମୁଁ ପୁରା ନିଶ୍ୱାସ ବନ୍ଦ।
ହାଣ୍ଡି ପାଣି ମାରିଦେବା।
ମୁଁ ଥରେ ପାଣି ମାରି।
ଆରେ ମୁଁ ଛୋଟଟା ହେଇଥିଲି ନା ତଳେ, ମୋର ନିଶ୍ୱାସ ବନ୍ଦ, ମା କରିଦେଇଛି ପୁରା।
ତାପରେ ଲାଷ୍ଟକୁ ଅପରେସନ୍।
ଏଇଥିପାଇଁ ମାଛ ଖାଇବାକୁ ଡର ମାଡ଼େ।
Last operation.
ଭୁବନେଶ୍ୱରରେ।
ଏ ଟୁବୁନି ନଥିଲା, ଟୁବୁନି ସେ ମାଛ ଖାଏନା ଟୋଟାଲି, ତାର ହେଇଯାଇଥିଲା। ସେ କହିଲା ମାଛ ଖାଇବାକୁ ଡର ମାଡ଼େ ତାକୁ, ଚିକେନ ଖାଇବ ବରଂ ମାଛ ଖାଇବନି।
ମରିସାରିଲା ତା ନା କାହିଁକି?
ମରି ସାରିଲାଣି।
କଣ ପିଲାଟା ଥିଲା, କିଛି ଖରାପ ନଥିଲା।
ପିଲା ଭଲ।
ରୁମ୍ ଭିତରୁ ପଶିଯିବୁ ହେଲା।
ହ୍ୟାଲୋ।
ତାଜା ପପୁନି ଭଳିଆ ତାଜା ଗୋଟେ କବାଡ଼ି ପଳେଇ ଆଇଲି। ତୁ ମଦ ଦୋକାନ କବାଡ଼ିକି ପଳେଇ ଆଇଲି।
ଏ ମଦ ଖାଲି ଏମସି ଟଙ୍କା ଗଲା ଫୁଲ ବୋତଲ ଖାଲି।
ସେ ଆଗରୁ ପିଏନା।
ଏ ମଦ ପିଇ ପିଇ ମରିଗଲା।
ଗୁଣ୍ଡା ହେଇଗଲା ଲୋକ।
ଗୁଣ୍ଡା ମାରିଦେଲା।
ହଣା କଟି ସବୁବେଳେ ତାଙ୍କର ହଣା କଟା ହେଇଛି। କାଳିଆ ଏବେ କୋଉଠି କେଜାଣି? ମୁଁ କହୁଛି ଏଇଟା।
କାଳିଆ ଗୋଟେ ପଳେଇଥିଲା କହୁଛି।
ସିଏ ଥିଲେ ଏମିତି ହେଇନଥାନ୍ତା।
ଏଇ ବାବୁଆ ଯାସ୍ତି ଖରାପ ହେଲା ପୁରା।
ନହେଲେ ଆମେ କାହିଁ ଶୋଭାକୁ ଆସିଥାନ୍ତେ ନା? ଖନାଗିଆ ଶୋଭାକୁ କାହିଁ ଦେଖିଥାନ୍ତେ? ଆମର ଖନାଗିଆ ସାଙ୍ଗେ ଚିହ୍ନା ଏତେ ହେଇନଥାନ୍ତା। ସବୁ ଖନାଗିଆ ସାଙ୍ଗେ ଚିହ୍ନା, ଚନ୍ଦନ ସବୁ ଯାଇକି ଚନ୍ଦନ ଏବେ କୋଉଠି ଗୋଟେ ଅଲଗା ଜାଗାରେ କୋଉଠି ଗୋଟେ ଭଲ ଇଏରେ ଅଛି।
लमसम लगा, दम लगा, गम लगा, रम लगा, रंग लगा, जंग लगा, मन लगा। फर्स्ट टाइम देखा मैंने तो तू मन लगा। जाऊ दे भाव तुझं संपलं का? फेल मीठा डाला मैंने, मेरे को नम लगा। पुलिस कुत्ते जैसा मारे लेकिन लड़ लगा। मत कर लटकन एक बोला भावासाठी काय पण भावासाठी।